ଶ୍ରୀରାମଙ୍କ ନବମୀ ଉତ୍ସବ ପାଳନର ପରଦିନ ବିଜୟା ଦଶମୀରେ ଭଦ୍ରକ ଜିଲ୍ଲା ତିହିଡ଼ିରେ ଶ୍ରୀରାମ ନବମୀ ସମିତି ଆନୁକୂଲ୍ୟରେ ବିଜୟା ଦଶମୀ ମହୋତ୍ସବ ଓ ନଗର କୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଥିଲା ସମ୍ପୂର୍ଣ୍ଣ ବଜାର। ଗେରୁଆ ରଙ୍ଗରେ ରଙ୍ଗାୟିତ ହୋଇଥିଲା ତିହିଡ଼ି ବଜାର। ତିହିଡ଼ିର ବିଭିନ୍ନ ଅଞ୍ଚଳରୁ 40ଟି ପ୍ରଜ୍ଞାପନ ମେଢ଼ ଅପରାହ୍ନରେ ନିଜ ଅଞ୍ଚଳରେ ପରିକ୍ରମା କରିବା ପରେ ସନ୍ଧ୍ୟାରେ ତିହିଡ଼ିରେ ଏକତ୍ରିତ ହୋଇଥିଲେ। ତିହିଡ଼ିର ପୁରୁଣା ହାଟ ଛକ ଏବଂ ବ୍ଲକ ଛକଠାରୁ କ୍ରମିକ ନମ୍ବର ଅନୁସାରେ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ବିଭିନ୍ନ ପାରମ୍ପରିକ ନାଚ ଗୀତ ସହ ଡିଜେର ତାଳେ ତାଳେ ଭକ୍ତମାନେ ମତୁଆଲା ସାଜିଥିଲେ। ଶ୍ରୀରାମନବମୀ ସମିତି ପକ୍ଷରୁ ନଗର ସଂକୀର୍ତ୍ତନ କରାଯାଇଥିଲା। ସହସ୍ରାଧିକ ଭକ୍ତ ସାମିଲ ହୋଇ ଶ୍ରୀରାମଙ୍କ ନାରା ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ନିମନ୍ତେ ମୁତୟନ କରାଯାଇଥିଲା। ସହସ୍ରାଧିକ ଭକ୍ତଙ୍କ ଗହଣରେ ପ୍ରଜ୍ଞାପନ ମେଢ଼ଗୁଡ଼ିକ ଗନ୍ତବ୍ୟସ୍ଥଳକୁ ପହଞ୍ଚିଥିଲା। ତିହିଡ଼ି ପୋଲିସ ପକ୍ଷରୁ ଥାନା ସମ୍ମୁଖରେ ଦହି ସରବତ ପ୍ରଦାନ କରାଯାଇଥିବା ବେଳେ ବଜାର ମଧ୍ୟରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପଣା, ଗ୍ଲୁକୋଜ, ଲସି ପାଣି ପାଉଚ ଏବଂ ଓଆର୍ଏସ୍ ପ୍ରଦାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରୀରାମ ସମିତି ତରଫରୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଅଭିମନ୍ୟୁ ସେଠୀ ଓ ଅଶୋକ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆୟୋଜକ କମିଟିକୁ ସାଧୁବାଦ ପ୍ରଦାନ କରିବା ସହ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ଦର୍ଶନ କରିଥିଲେ। ଶ୍ରୀରାମ ନବମୀ ସମିତିର ସଭାପତି କିଶୋର ନାୟକ ଓ ସମ୍ପାଦକ ଯଯାତି କେଶରୀ ଦାସଙ୍କ ସମେତ ସମସ୍ତ ସଭ୍ୟ ପରିଚାଳନା କରିଥିଲେ।
ଆମ ଏ ତିହିଡ଼ି ମାଟିର ଗଣପର୍ବ ବିଜୟା ଦଶମୀ ମହୋତ୍ସବ ଏବଂ ନଗର ସଂକୀର୍ତ୍ତନ ଏହି ପୂର୍ତ୍ତି ଅବସରରେ ଆଜି ଏ ମାଟି ଚଳଚଞ୍ଚଳ, ଏ ମାଟି ମା ଆଜି ଗର୍ବିତ। ଏଠିକାର ସମସ୍ତ ସାମାଜିକ ଅନୁଷ୍ଠାନ, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ସହାୟତା ଏବଂ ଜନସାଧାରଣମାନଙ୍କର ସାହାଯ୍ୟ ସହଯୋଗ, ଅନୁକମ୍ପା ଏବଂ ଏ ମାଟିର ସମସ୍ତ ଜନସାଧାରଣମାନଙ୍କର ସହଯୋଗ ପାଇ ଏବଂ ସମସ୍ତ ଏ ରାମନବମୀ ସମିତିର କର୍ମକର୍ତ୍ତାମାନଙ୍କର ସହଯୋଗ ପାଇ, ବଣିକ ସଂଗଠନମାନଙ୍କର ସହଯୋଗ ପାଇ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଏ ଅଞ୍ଚଳଟି ଭବ୍ୟ ଦିବ୍ୟ ରୂପରେ ସୁସଜ୍ଜିତ ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ।
ରାମନବମୀ ଦିନ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ପାଳିତ ହୋଇଥିଲା ଏବଂ ଦଶହରା ପରଦିନ ଯେଉଁ ଉତ୍ସବର ବାତାବରଣ ତାଙ୍କ ଯେଉଁ ଅଭିଷେକ ଉତ୍ସବ ପରେ ଅନୁଷ୍ଠିତ ହୋଇଥିଲା, ତାର ସ୍ମାରକୀକୁ ବହନ କରିବା ପାଇଁ ତିହିଡ଼ିରେ ଏଭଳି ଏକ ଉତ୍ସବ କିଛି ବର୍ଷ ଧରି ହେଉଛି ବୋଲି ମୁଁ କେବେ ଜାଣିନଥିଲି। ଆଜି ଆକସ୍ମିକତା କ୍ରମେ ହେଲେ ମଧ୍ୟ ଯୋଗ ଦେଇ ମୁଁ ପ୍ରକୃତରେ ବହୁତ ଖୁସି ହେଇଛି। ପ୍ରବଳ ଭିଡ଼ ଅଛି ଏବଂ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ବିଭିନ୍ନ ଲୋକଙ୍କୁ ମୁଁ ଏଠି ପ୍ରତ୍ୟକ୍ଷ କରୁଛି। ବିଭିନ୍ନ ଆଡ଼ୁ ଝାଙ୍କି ସବୁ ଆସୁଛି ଏବଂ ବହୁତ ଜନସମାଗମ ହେଇଛି। ପ୍ରକୃତରେ ଶ୍ରୀ ଜଗନ୍ନାଥ ଆମର ଯେମିତି ଓଡ଼ିଆ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛନ୍ତି, ଠିକ୍ ସେମିତି ଶ୍ରୀରାମଚନ୍ଦ୍ର ଆମର ଭାରତୀୟ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ସେ ରୁଦ୍ଧିମନ୍ତ କରିଛନ୍ତି।
ମାନେ ଏତେ ଖୁସିର ଲହରୀ ଫୁଟି ପଡୁଛି। ଏତେ ଲୋକ ସଂଖ୍ୟା ହେଇଯାଇଛି, ହଜାର ହଜାର ଲୋକ, କେତେ ଲୋକ ଯେ ମାନେ ଏତେ ଖୁସିର ଆନନ୍ଦ ନେଉଛନ୍ତି। ଆମର ମେଢ଼ ଆସିଛି ବହୁତ ସୁନ୍ଦର ଭାବରେ, ବହୁତ ଶୃଙ୍ଖଳିତ ଭାବରେ ଆମର ଶ୍ରଦ୍ଧାଳୁମାନେ ଚାଲିଛନ୍ତି, ବହୁତ ଆନନ୍ଦିତ ଭୋଗ କରୁଛନ୍ତି, ବହୁତ ଖୁସିରେ ବି ଆଉ ଲୋକମାନେ ବି ଆସୁଛନ୍ତି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।